ବନ୍ଧୁବର, କିନ୍ତୁ ଖରା ମାନେ ଉର୍ଜା, ଖରା ମାନେ କର୍ମଣ୍ଟା, ଖରା ମାନେ କାମ। ଆଉ ଆଜି ଉର୍ଜାର ପରିଚାୟକ ହେଉଛନ୍ତି ନରେନ୍ଦ୍ର ମୋଦି। ନ କେବଳ ଭାରତ ବର୍ଷରେ ଅପିତୁ ସମଗ୍ର ଜଗତରେ ଉର୍ଜାର ଅର୍ଥ ହେଉଛି ନରେନ୍ଦ୍ର ମୋଦି।
ସେ ଜଣେ ଓଡ଼ିଆ ପୁଅ। ତାଙ୍କ ପାଇଁ ସାରା ଓଡ଼ିଶା ଆଜି ଗର୍ବିତ। ନିଜକୁ ସେ ସବୁବେଳେ ଏମିତି ପରିଚିତ କରାନ୍ତି, ଏ ସର୍ଜନ ବାଇ ଫ୍ରଫେସନ ଆଉ ଏ ପଲିଟିସିଆନ ବାଇ ପ୍ୟାସନ। ଆଜ୍ଞା ହଁ, ଆମେ କହୁଛୁ ଡକ୍ଟର ସମ୍ବିତ ପାତ୍ରଙ୍କ କଥା। ଜାତୀୟ ଗଣମାଧ୍ୟମରେ ପ୍ରତିଦିନ ତାଙ୍କୁ ଦେଖିବାକୁ ମିଳେ। ଓଡ଼ିଆ ପୁଅ ହୋଇଥିଲେ ବି ଦିଲ୍ଲୀ ଦରବାରରେ ତାଙ୍କର ଖୁବ୍ ଦବଦବା ରହିଛି। ବିଚକ୍ଷଣ ରାଜନେତା ଭାବେ ସେ ଚାରିଆଡ଼େ ସୁପରିଚିତ। ଝାଡ଼ଖଣ୍ଡର ଧାନବାଦ ବୋକାରୋ ଷ୍ଟିଲ୍ ସିଟିରେ 1974 ଡିସେମ୍ବର 13ରେ ତାଙ୍କର ଜନ୍ମ। ଯାଜପୁରରେ ତାଙ୍କର ପୈତୃକ ଘର ରହିଥିଲେ ମଧ୍ୟ ସମ୍ବିତଙ୍କ ବାପା ବୋକାରୋରେ ଚାକିରି କରୁଥିଲେ, ଯେଉଁଥିପାଇଁ ସମ୍ବିତ ତାଙ୍କ ସ୍କୁଲିଂ ସେଇଠୁ ଆରମ୍ଭ କରିଥିଲେ। ତାଙ୍କର ମାଧ୍ୟମିକ ଶିକ୍ଷା ଧାନବାଦର ଚିନ୍ମୟ ବିଦ୍ୟାଳୟରୁ ସରିଛି। ସମ୍ବିତ ଜଣେ ମେଧାବୀ ଛାତ୍ର ଥିଲେ। ପରେ କଟକରୁ ଜେନେରାଲ ସର୍ଜରୀରେ ମାଷ୍ଟର ଅଫ୍ ସର୍ଜରୀ କରିଛନ୍ତି। ସେ 2000 ମସିହାରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ମିଳିତ ମେଡିକାଲ ସର୍ଭିସରେ ଯୋଗ୍ୟତା ହାସଲ କରିଥିଲେ ଏବଂ ହିନ୍ଦୁ ରାଓ ହସ୍ପିଟାଲରେ ଡାକ୍ତରୀ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ସେ 1997ରେ ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଭିସୁଟ ମେଡିକାଲ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। ପରେ 2002ରେ କଟକ ଏସ୍ସିବି ମେଡିକାଲ କଲେଜରେ ସର୍ଜରୀ ବିଭାଗରେ ଏମ୍ଏସ୍ ଡିଗ୍ରୀ ହାସଲ କରିଛନ୍ତି। ପାଠ ପଢ଼ି ସେଠି ସର୍ଜନ ମଧ୍ୟ ହୋଇଥିଲେ। ହେଲେ ସର୍ଜନରୁ ସେ ପାଲଟିଗଲେ ଜଣେ ତୀକ୍ଷ୍ଣ ଭାରତୀୟ ରାଜନେତା। କାରଣ ପେଶାରେ ଡାକ୍ତର ହୋଇଥିଲେ ମଧ୍ୟ ନିଶା ତାଙ୍କର ଥିଲା ସମାଜସେବା। ସେଥିପାଇଁ ଚାକିରିରୁ ଇସ୍ତଫା ଦେଇ 2012ରେ ଦିଲ୍ଲୀ ନଗରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ସେଥିରେ ସଫଳତା ପାଇଲେନି। ତାପରେ ସେ ଦିଲ୍ଲୀରେ ବିଜେପିର ମୁଖପାତ୍ର ଦାୟିତ୍ୱ ନେଇ ନିଜର ଆଧିପତ୍ୟ ବିସ୍ତାର କଲେ। 2014 ସାଧାରଣ ନିର୍ବାଚନରେ ବିଜେପି ପାଇଁ ଜୋରଦାର ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ସେ 2014 ଲୋକସଭା ନିର୍ବାଚନ ସମୟରେ ବିଜେପି ଦିଲ୍ଲୀର ଚେହେରା ରୂପେ ଉଭା ହୋଇଥିଲେ ଏବଂ ଲୋକସଭା ନିର୍ବାଚନରେ ଜାତୀୟ ଗଣମାଧ୍ୟମ ଦ୍ୱାରା ଆୟୋଜିତ ବିତର୍କରେ ଜନମତକୁ ପରିବର୍ତ୍ତନ କରିବାରେ ସେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ଏବେ ସେ ଅମିତ ଶାହଙ୍କ ନେତୃତ୍ୱରେ ବିଜେପିର କେନ୍ଦ୍ରୀୟ କମିଟିରେ ଡକ୍ଟର ସମ୍ବିତ ପାତ୍ର ଓଡ଼ିଶାର ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। 2010 ମସିହାରୁ ଭାରତୀୟ ଜନତା ଦଳର ମୁଖପାତ୍ର ଭାବରେ କାର୍ଯ୍ୟ କରିଆସୁଛନ୍ତି। ଡକ୍ଟର ସମ୍ବିତ ପାତ୍ର ତାଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଦକ୍ଷତା ଏବଂ ଚିନ୍ତାଧାରାର ସ୍ୱଚ୍ଛତା ପାଇଁ ପ୍ରଶଂସିତ ହେଉଛନ୍ତି। ପରିସ୍ଥିତି ପଡ଼ିଲେ ସେ ନିଆଁରେ ଚାଲିବାକୁ ବି ପଛାନ୍ତିନି, ଯେଉଁଥିପାଇଁ ଆଜି ବିଜେପିର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବେ ସେ ଘରେ ଘରେ ଖୁବ୍ ଚର୍ଚ୍ଚିତ। ଭାରତୀୟ ଜନତା ଦଳର ଜାତୀୟ ମୁଖପାତ୍ର ଭାବେ ଖୁବ୍ ଜଣାଶୁଣା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମ୍ବିତଙ୍କ ନାଁରେ ଖୁବ୍ ଚର୍ଚ୍ଚା ହୁଏ। ବିଜେପିର ସେ ବିଚକ୍ଷଣ ଯୁବନେତା। ତଥ୍ୟଭିତ୍ତିକ ଯୁକ୍ତିରେ ସେ ପୁରା ତୀକ୍ଷ୍ଣ। ହେଲେ ଜାତୀୟ ରାଜନୀତିରେ ସେ ହେଉଛନ୍ତି ଜଣେ ପଲିଟିକାଲ ସର୍ଜନ। ଦିଲ୍ଲୀରେ ତାଙ୍କୁ ବିଜେପିର ସଙ୍କଟ ମୋଚକ କୁହାଯାଏ। ଦଳ ଯେତେବେଳେ ଯେକୌଣସି ବି ଅସୁବିଧାରେ ପଡ଼େ, ସମ୍ବିତ ସେଠି ସଙ୍କଟ ମୋଚକ ଭାବେ ଛିଡ଼ା ହୁଅନ୍ତି। ଟିଭି ପରଦା ହେଉ କି ମଞ୍ଚ ଉପରେ, ନିଜ ଯୁଦ୍ଧ ଭୂମିରେ ତୀକ୍ଷ୍ଣ ବିତର୍କ କରିବାରେ ସେ ଓସ୍ତାଦ। ସେଥିପାଇଁ ଯୁଦ୍ଧଭୂମିର ସେନାପତି ଭାବେ ମଧ୍ୟ ଖୋଜା ପଡ଼ନ୍ତି ସମ୍ବିତ। ପ୍ରତିଦିନ ନନଷ୍ଟପ୍ ବିତର୍କରେ ଭାଗ ନେଇକି ବି ସେ କେବଳ କ୍ଳାନ୍ତ ଅନୁଭବ କରନ୍ତିନି, ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବାକୁ ବି ସେ ପଛାନ୍ତିନି।
ପିଏମ୍ ମାନେ ପ୍ରାଇମ ମିନିଷ୍ଟର ନୁହେଁ, ପିଏମ୍ ମାନେ କେବଳ ପ୍ରଧାନମନ୍ତ୍ରୀ ନୁହେଁ, ପିଏମ୍ ମାନେ ପି ଫର ପରଫରମେନ୍ସ ଆଉ ଏମ୍ ଫର ମେହନତ, ଫର ହାର୍ଡୱାର୍କ। ଗୋଟେ ଏଭଳି ଲୋକ ଯାହା ପାଖରେ ପରଫରମେନ୍ସ ଅଛି, ଗୋଟେ ଏଭଳି ଲୋକ ଯେ 24 ଘଣ୍ଟା କାମ କରି, ମେହନତ କରି ସମସ୍ତ ଜଗତକୁ ଦେଖେଇଛି କି ପ୍ରଧାନମନ୍ତ୍ରୀ ମାନେ କ'ଣ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି।
ଆଉ ତାଙ୍କର ସେହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରେ। ସେଥିପାଇଁ ସେ ଆଜି ପ୍ରଧାନମନ୍ତ୍ରୀଙ୍କର ଗୁଡ୍ ବୟ ପାଲଟି ପାରିଛନ୍ତି। ଏହା ସହ ସମ୍ବିତ ସ୍ୱରାଜ ନାମକ ଏକ ଏନଜିଓ ପ୍ରତିଷ୍ଠା କରିଥିଲେ, ଯାହାର ଉଦ୍ଦେଶ୍ୟ ଥିଲା ଦଳିତ ଏବଂ ପଛୁଆ ସମ୍ପ୍ରଦାୟକୁ ସ୍ୱାସ୍ଥ୍ୟସେବା ତଥା ପରିମଳ ବ୍ୟବସ୍ଥାରେ ସହାୟକ କରିବା। ଏହି ଏନଜିଓରେ ମୁଖ୍ୟତଃ ଡାକ୍ତର, ଆଇନଜୀବୀ ଏବଂ କିଛି ପୋଲିସ ଅଧିକାରୀଙ୍କୁ ନେଇ ଗଢ଼ାଯାଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।